ସାର୍, ଆମେ ଆସିଥିଲୁ ଆଳିରୁ, ମୁଁ ଆସିଥିଲି ବସ୍ରେ କଟକ ଯାଉଥିଲି। ମଝିରେ ସାଲେପୁର ନିଚତ ଗଳି ପାଖରେ ବସ୍ ଆକ୍ସିଡେଣ୍ଟ ହେଲା।
କ'ଣ କେମିତି ହେଲା?
ବହୁତ ଜୋର ସାର୍ ସାଉଣ୍ଡ ହେଲା, ଟ୍ରକ୍ ସାଙ୍ଗରେ ବାଡ଼େଇଲା, ପୁରା ବହୁତ ଜୋର ସାଉଣ୍ଡ ହେଲା। ଲୋକ ଆଗରେ ଯେ ବସିଥିଲେ ଚେପା ଚେପି ହେଇଗଲେ ପୁରା, ଡ୍ରାଇଭର ଆଉ ସବୁ ଫସିଗଲେ। ଆଉ ବସ୍ ଭିତରେ ଯେ ଥିଲେ 8-10 ଜଣଙ୍କ ମୁଣ୍ଡ ଫୁଣ୍ଡ ଫାଟିଗଲା, ରକ୍ତରେ ଜୁଳୁବୁଳୁ ସବୁ। ଏଇଭଳିଆ ଅବସ୍ଥା। ମୋ ଉପରେ 10 ଜଣ ଲଦି ହେଇଗଲେ। ମୁଁ ସେଇଭଳିଆ ତଳେ ରହିଥିଲି। ମୁଁ ନା, ମୁଁ ମଝିରେ ଗୋଟେ ଟୁଲ୍ ପକେଇ ବସିଥିଲି ମଝି ମଝି ରାସ୍ତାରେ।
ପଛରେ ବସିଥିଲେ ନା ଆଗରେ ବସିଥିଲେ? ଏବେ କେମିତି ଅଛି ଆପଣଙ୍କ ଅବସ୍ଥା?
ମୋର ଜଙ୍ଘ ଉପରେ ମାଡ଼ ହେଇଯାଇଛି, ମୁହଁରେ ମାଡ଼ ଏଇଠି ହେଇଥିଲା। ଏଇ ଟିକେ ଭଲ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଲି, ଔଷଧ ଦେଲେ ସାର୍, ଔଷଧ ଫୌଷଧ ନେଲି ଆଉ ବର୍ତ୍ତମାନ।
हाँ, मैं ठीक हूँ, मैं ठीक हूँ, तो घबरा नहीं, ठीक हूँ। अरे मैं ठीक हूँ, मैं ठीक हूँ, घबराओ नहीं।
ମୁଁ ଆସିଥିଲି ପତ୍ରପୁର।
ଆଚ୍ଛା, କେମିତି କ'ଣ ଆକ୍ସିଡେଣ୍ଟ ହେଲା କହିଲେ?
ମୁଁ ଆଉ ଦେଖିଛି କି? ମୁଁ ପଛରେ ବଇଛି, କିନ୍ତୁ ବାଡ଼େଇଛି ବସ୍ ବାଲା ନେଇ।
ବାହାରିବେ, ଚିନ୍ତା ନାହିଁ।
ଗୋଟେ ଭିଜୁଆଲ ଦେଇଦେବ।
ମୁଁ କଣ କରିବି? ସିଆଡ଼େ ତ ଛିଡ଼ା ହେଇଛନ୍ତି ହେଲା।
ଏ ବସ୍ଟା ଓଭରଟେକ୍ କରିଥିଲା, ଟ୍ରକ୍ଟା ଆଗରେ ପଶିଗଲା।
ଆଚ୍ଛା, କେମିତି କ'ଣ ହେଲା ସେଇ ସମୟଟା?
କିଛି ନାହିଁ, ପିଟିଦେଲା, ମୁଁ ଜାଣିପାରିଲିନି।
ଆପଣ କୋଉଠି ଥିଲେ ବସର?
ଆଗରେ।
ସେଠି କ'ଣ ହେଲା ତାପରେ?
ଜାଣିନି। ମୁଁ ଓହ୍ଲେଇକି ଆଇଲି, ଆଉ 108 ଗଲା ଆସିଲେ।
ଆପଣଙ୍କର କ'ଣ ହେଇଛି ଏବେ?
ଏଇ ଜଙ୍ଘ ଟିକେ ମାଡ଼ ହେଇଛି, ଅଣ୍ଟା ଟିକେ ମାଡ଼ ହେଇଛି।
କେତେ ଲୋକ ଏମିତି ହେଇଛନ୍ତି?
ମୁଁ ଜାଣିନି କିଛି, ସବୁ ଆଗ ସାଇଡ଼୍ ଯାଇଛି।
ସେ ବସରେ କେତେ ଲୋକ ଥିଲେ?
ଜାଣିନି, ଜାମ୍ ଥିଲା, ବସ୍ ପୁରା ଜାମ୍ ଥିଲା।
ପୁରା ଫୁଲ୍ ଥିଲେ?
ଆଜ୍ଞା।
ତାଙ୍କୁ ଟିକେ ନେଇଯା, ନେଇଯା, ନେଇଯା ସାଙ୍ଗରେ। ଡବଲ ଗାଡ଼ି ହେଲେ ପେଲେ ହଲିବ।